ମାସେ ହେଲା ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କ ଧାରଣା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ଇନଷ୍ଟାଗ୍ରାମରୁ ପ୍ରେମ, ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଆଉ ତାପରେ ଧୋକା। ଏବେ ପ୍ରେମିକାଙ୍କର ଏକା ଜିଦ୍, ସେହି ପ୍ରେମିକଙ୍କୁ ହିଁ ବାହା ହେବି, ନହେଲେ ଆତ୍ମହତ୍ୟା କରିବି। ଏପରି ଦାବି ନେଇ ମାସେ ହେଲା ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା। ଆମେ ଆପଣଙ୍କୁ ଯେଉଁ ଘଟଣା କଥା କହୁଛୁ ତାହା ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପ୍ରୟାଗୀ ଗାଁ ଅଞ୍ଚଳର। ପ୍ରେମିକାଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପୁନେରେ କାମ କରୁଥିବା ପ୍ରୟାଗୀ ଗାଁର ସମୀର ତରାଇଙ୍କ ଘର ତାଙ୍କର ସହ ତାଙ୍କର ଇନଷ୍ଟାଗ୍ରାମରେ ସମ୍ପର୍କ ହୋଇଥିଲା। ପ୍ରଥମେ ଚାଟିଂ, ଚାଟିଂରୁ ବନ୍ଧୁତା ଆଉ ବନ୍ଧୁତାରୁ ପ୍ରେମ। ପୁନେର ଉଭୟ କିଛି ଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ ବୋଲି ମଧ୍ୟ କୁହାଯାଉଛି। ଯୁବତୀଙ୍କର ଅଭିଯୋଗ ହେଉଛି, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର। କିନ୍ତୁ ବିବାହ କଥା କହିବାରୁ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି, ତେଣୁ ସେ ଧାରଣାରେ ବସିଛନ୍ତି। ସମୀର ତାଙ୍କ ଝିଅକୁ ବିବାହ କରନ୍ତୁ ବୋଲି ଝିଅର ବାପା ମଧ୍ୟ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ପୁଅ ଘର ଲୋକେ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ। ରମ୍ଭା ପୋଲିସ ସଖୀୱାନ ଷ୍ଟପ୍ ସେଣ୍ଟରରେ ଲିଗାଲ ଆସିଷ୍ଟାଣ୍ଟ ଓ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣା ସମ୍ପର୍କରେ ଧାରଣା ଦେଇଥିବା ଯୁବତୀଙ୍କୁ ପଚରାଉଚରା କରିଛନ୍ତି। ସମୀରଙ୍କ ଭାଉଜ କହିଛନ୍ତି, ଧାରଣାରେ ବସିଥିବା ଝିଅଙ୍କର ଖାଇବା ପିଇବା ଦିଗରେ ସମସ୍ତ ଯତ୍ନ ନିଆଯାଉଛି। ସେପଟେ ପୁଅ ଘର ଲୋକଙ୍କୁ ଗ୍ରାମବାସୀ ସାମାଜିକ ବାସନ୍ଦ କରିଛନ୍ତି, ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପୁଅର ଭାଉଜ ଅଭିଯୋଗ କରିଛନ୍ତି। ଘଟଣାର ସମାଧାନ ପାଇଁ ଦୁହିଁଙ୍କୁ କାଉନସିଲିଂ କରାଯାଉଛି। ଆଗକୁ ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଯିବ ବୋଲି କୁହାଯାଉଛି।
ସିଏ ଯୋଉ ଆସିଲେ, ତାଙ୍କ ଯୋଗୁଁ ଆମକୁ ପ୍ରୟାଗିରି ଗ୍ରାମବାସୀ ସାମାଜିକ ବାଛନ୍ଦ କରୁଛନ୍ତି ଆଉ ଜେଜେମାଙ୍କର କାର୍ଯ୍ୟ କରେଇ ଦେଇନାହାନ୍ତି। ଆଙ୍କ ଯୋଗୁଁ ମୋ ଜେଜେମାଙ୍କର ଡେଥ୍ ହେଇଛି। ଆଉ ଏଇ ଝିଅ ଯୋଉ କହୁଛି କି ପ୍ରେମ କରିଛି, ସେଇ ବିଷୟରେ ଆମେ କିଛି ଜାଣିନୁ। ଆମେ ଆଇନର ଦ୍ୱାରସ୍ଥ ହେଇଛୁ। ପୋଲିସ 2-3 ଥର ଆ ପାଖକୁ ଆସିଛି। ଯଦି ଆମେ କିଛି କରୁଛୁ, ଇଏ ବି ଆଇନର ଦ୍ୱାରସ୍ଥ। ଆଇନ ଦ୍ୱାରା ଯାହା ହବ। ଘରକୁ ସମୀର ତରାଇ ରମ୍ଭା ଥାନା ବି ଯାଇଛି। ଆକୁ ରମ୍ଭା ଥାନା ଆଇଆଇସି ବି ଡାକିଛନ୍ତି, ଆସ, ସେଇଠି ସମୀର ଅଛି, କିନ୍ତୁ ଇଏ କୋଅପରେଟ କରୁନାହାନ୍ତି।